ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି, ବହୁତ ଖୁସିରେ ଅଛି। ହଁ, ସବୁବେଳେ ଏମିତି ହସୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ହସିଲେ ହିଁ ଖୁସିରେ ରହିବେ ନା। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ମଦର୍ସ ଡେ। ହଁ, ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସୌନ୍ଦର୍ଯ୍ୟର ବିନିମୟରେ ଆକର୍ଷଣ କିଣି ହୁଏ, ହେଲେ ପ୍ରେମ ନୁହେଁ। ସେହିଭଳି ଟଙ୍କାର ବିନିମୟରେ ଜିନିଷ କିଣି ହୁଏ, ହେଲେ ମାଆର ମମତା, ମାଆର ପ୍ରେମ କିଣି ହୁଏନି। ଏ ଦୁନିଆରେ ମାଆର ଭଲ ପାଇବା ହିଁ କେବଳ ନିସ୍ୱାର୍ଥ। ମାଆର ଭଲ ପାଇବାରେ କେବେ ସ୍ୱାର୍ଥ ନଥାଏ। ମାଆ ତା'ର ସବୁ ଛୁଆମାନଙ୍କୁ ସମାନ ସମାନ ଭଲ ପାଇବା ଦେଇଥାଏ। ହେଲେ ମାଆର ଭଲ ପାଇବାକୁ କୌଣସି ନିର୍ଦ୍ଦିଷ୍ଟ ଦିନର ଆବଶ୍ୟକତା ନଥାଏ। ଦିନଟି କେବଳ ମାଆର। କିନ୍ତୁ ଆଜି ଦିନଟି ମାଆ ପାଇଁ ସ୍ପେଶାଲ୍। ମାଆର ଦିନଟି ଆଜି। ସମସ୍ତେ ସବୁ ମାଆମାନଙ୍କୁ ଆଜି ହିଁ ଭଲ ପାଆନ୍ତି, ବେଶୀ ମନେ ପକାନ୍ତି। ଆଜି ମାଆକୁ ଆଜି ଆହୁରି ସମ୍ମାନ ଦିଆଯାଏ। ହଁ, କେତେକ ଲୋକ ଅଛନ୍ତି, ତାଙ୍କ ମାଆମାନଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। ଏଇଟା ଠିକ୍ ନୁହେଁ। ମାଆର ଋଣ ଆମେ ମରିବା ଯାଏଁ ଶୁଝିପାରିବା ନାହିଁ। ଆମେ ମରିବା ଯାଏଁ ମାଆର ଋଣ ଶୁଝିବା ଅସମ୍ଭବ। ମାଆର ଋଣ ଆଜି ପର୍ଯ୍ୟନ୍ତ କେହି ଶୁଝି ନାହାନ୍ତି, ଆମେ କ'ଣ? ପବିତ୍ର ମାତୃ ଦିବସରେ ସଂସାରର ସବୁ ମାଆମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମାଆ ତୁଝେ।